ପିଲାମାନେ, ଆଜି ତୁମର ପ୍ରସଙ୍ଗଟି ରହିଛି ପରିମିତି ଉପରେ ରହିଛି। ଶିକ୍ଷଣ କାର୍ଯ୍ୟ 1ରେ ରହିଛି ଚିତ୍ର ଦେଖି ଉତ୍ତର ଲେଖ। ଆମେ ଏଇଠି ଦୁଇଟା ଚିତ୍ର ଦେଖୁଛନ୍ତି। ତ ପ୍ରଥମ ଚିତ୍ରରେ ସବୁ ବାହୁ ସମାନ ରହିଛି। ପ୍ରଥମ ଚିତ୍ର ଏକ ଡେସ୍ ଚିତ୍ର, ସବୁ ବାହୁ ସମାନ ରହିଛି। ତ ଏଇଟା ଗୋଟିଏ ଆମର ବର୍ଗ ଚିତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ କେତେ ରହିଛି? 5.7 ମିଟର। ତ ଆମର ଏହାର କ୍ଷେତ୍ରଫଳ ଆମେ ଜାଣିଛନ୍ତି, ବର୍ଗଚିତ୍ରର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, ଅର୍ଥାତ୍ 5.7 ଗୁଣନ 5.7। ତ ଏଇଠି ଆମେ ଗୁଣନ କରିଦେବା, କେତେ ହେବ? 57 57, 7 ସତା 49ର 9, 4 ହେଲା, 7 ପଞ୍ଚା 35, 4 39। ତାପରେ 5 ସତା 35, 5 ଲେଖିବା, 3 ହେଲା, 5 ପଞ୍ଚା 25, 26, 27, 28। ତ କେତେ ହେଲା? 9 ଏ 9 5 14ର 4, 1 ହେଲା, 4 8 12ର 2 ହେଲା, ଏ ହେଲା 3, 32.49 ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ମିଟର ଅଛି ତ ମିଟରରେ ହେବ, 32.49 ବର୍ଗ ମିଟର। ତାପରେ ଦେଖିବା କ'ଣ ରହିଛି। ଦ୍ୱିତୀୟ ଚିତ୍ରଟି ଏକ ଡେସ୍ ଚିତ୍ର। ଏହାର ବିପରୀତ ବାହୁ ସମାନ ରହିଛି। ତ ବିପରୀତ ବାହୁ ସମାନ ହେଲେ ଏଇଟା ଗୋଟିଏ ଆୟତ ଚିତ୍ର ହେବ, ଆୟତ ଚିତ୍ର। ତାପରେ ଏହାର ଦୈର୍ଘ୍ୟ କେତେ ରହିଛି? ଦୈର୍ଘ୍ୟ ରହିଛି ଆମର 9.2 ସେଣ୍ଟିମିଟର। ତାପରେ ପ୍ରସ୍ଥ କେତେ ରହିଛି? 4.3 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ, ତ ଏହାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମର କେତେ ହେବ? 9.2ରେ ଆମେ 4.3 ଗୁଣିଦେବା। 3 ଦୁନେ 6 ହେଲା, 3 ନଅ 27 ହେଲା, ତାପରେ 4 ଦୁନେ 8 ହେଲା, 4 ନଅ 36। ତ ଏଇଟା କେତେ ହେଇଯିବ? 6 8 7 15ର 5, 1, 6 2 8 1 9 3, କେତେ ହେଲା? 39.56। ତ ଏଇଭଳି ଭାବରେ ଆମେ ଦୁଇଟା କ୍ଷେତ୍ରଫଳ ବାହାର କଲେ। ପିଲାମାନେ, ଆମର ଶିକ୍ଷଣ କାର୍ଯ୍ୟ 2ରେ ଦେଖ, ଏଥିରେ ରହିଛି ଚିତ୍ରକୁ ଦେଖି ସାରଣୀ ପୂରଣ କର। ଏହାର କେଉଁ ପ୍ରକାର ଘନବସ୍ତୁ? ପ୍ରଥମେ ଆମେ ଯେଉଁ ଘନବସ୍ତୁ ଦେଖୁଛନ୍ତି, ଏହାର ନାଁ ରହିଛି କ'ଣ? ଆୟତ ଘନ, ଆୟତ ଘନ। ତାପରେ ଏହାର ଯାହାର ଦୈର୍ଘ୍ୟ କେତେ ରହିଛି? 15 ସେଣ୍ଟିମିଟର ରହିଛି। ପ୍ରସ୍ଥ କେତେ? 10 ସେଣ୍ଟିମିଟର ରହିଛି ଏବଂ ଉଚ୍ଚତା ରହିଛି 5 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆମେ ବାହାର କରିବା। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି, ତାର ଫର୍ମୁଲା ହେଉଛି 2H into L plus B। 2 ଉଚ୍ଚତା, 2 ଗୁଣନ ଉଚ୍ଚତା ଏବଂ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2କୁ 2 ଲେଖିବା। ଏଚ୍ ଆମର କେତେ ରହିଛି? 5 ରହିଛି। ତାପରେ ଏଲ୍ ହେଲା ଆମର 15 ଏବଂ ବି ହେଲା ଆମର 10। ତ ଏଇ ଦୁଇଟା ଗୁଣିଲେ କେତେ ହେବ? 10 ଗୁଣନ ଏ ଦୁଇଟାକୁ ମିଶେଇଲେ ହେବ 25। ତ ଆମର କେତେ ହେଇଯିବ? 250। ତ 250 ଏଠି ଆମେ ଲେଖିବା ଘନ ସେଣ୍ଟିମିଟର। ତାପରେ ରହିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ ଏଲ୍ ବି, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ପ୍ରସ୍ଥ ଗୁଣନ ଉଚ୍ଚତା ଏବଂ ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଇଠି ଆମେ 2 ରଖିବା। ଏଲ୍ ବି ଆମର କେତେ ହେଇଯିବ? 200, ଏଲ୍ ଆଉ ବି ଆମର ଏଇ ଦୁଇଟାକୁ ଗୁଣିଦେଲେ କେତେ ହେଇଯିବ? 150 ଯୁକ୍ତ ଆମର ବି ଏଚ୍ କେତେ ହେଇଯିବ? 50 ଏବଂ ଏଲ୍ ଏଚ୍ କେତେ ହେବ? 75। ତ ଏଇଟାକୁ ଆମେ ମିଶେଇଲେ କେତେ ହେବ? ତ 2 ଗୁଣନ 275, ତାପରେ ଏହାକୁ ଗୁଣିଦେଲେ ଆମର ହେଇଯିବ କେତେ? 550। ତ 550 ଘନ ମିଟର, ଘନ ସେଣ୍ଟିମିଟର। ତ ଏଇଭଳିଆ ଭାବରେ ଆୟତ ଘନର ଘନ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବ। ତ ନେକ୍ସଟ ଆମେ ଦେଖୁଛନ୍ତି ଦ୍ୱିତୀୟ ଚିତ୍ରରେ ଏଇଟା ରହିଛି ଆମର ସମଘନ। ଏହାର ନାଁ ହେଉଛି ସମଘନ। ଏହାର ପ୍ରତ୍ୟେକ ବାହୁ ସମାନ। ଗୋଟିଏ ବାହୁର ଦୈର୍ଘ୍ୟ କେତେ ରହିଛି? 7। ତ ଗୋଟିଏ ପୃଷ୍ଠତଳର କ୍ଷେତ୍ରଫଳ କେତେ? 7ର ସ୍କୋୟାର 49 ଘନ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ଫର୍ମୁଲା ହେଉଛି 4 A square। 4 into A square ହେଲା 49। ତ ଏଇଟାକୁ ଗୁଣିଲେ ଆମର କେତେ ହେଇଯିବ? 196, 196 ଘନ ସେଣ୍ଟିମିଟର। ନେକ୍ସଟ ରହିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହାର ଫର୍ମୁଲା ହେଉଛି 6 ଏ ସ୍କୋୟାର। ତ ଇଏ 6 ଇଣ୍ଟୁ 49 କେତେ ହେଇଯିବ? 294 ଘନ ସେଣ୍ଟିମିଟର।
ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର, ଉଚ୍ଚତା 5 ସେଣ୍ଟିମିଟର। ଅନ୍ୟ ଏକ ସମଘନର ପ୍ରତ୍ୟେକ ବାହୁ 10 ସେଣ୍ଟିମିଟର। କାହାର ଆୟତନ ଅଧିକ ନିର୍ଣ୍ଣୟ କର। ଆୟତ ଘନର ଏଲ୍ କେତେ ରହିଛି, ଦୈର୍ଘ୍ୟ କେତେ ରହିଛି? 15 ସେଣ୍ଟିମିଟର। ପ୍ରସ୍ଥ କେତେ ରହିଛି? 10 ସେଣ୍ଟିମିଟର। ଉଚ୍ଚତା କେତେ ରହିଛି? 5 ସେଣ୍ଟିମିଟର। ଆୟତନର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 15 ଗୁଣନ 10 ଗୁଣନ 5। 15 ପଞ୍ଚ 75ରେ 10 ଗୁଣିଲେ 750 ଘନ ସେଣ୍ଟିମିଟର। ତ ତାପରେ ରହିଛି ସମଘନର ପ୍ରତ୍ୟେକ ବାହୁ କେତେ? ଏ is equal to 10 centimetre. ଆୟତନ ଏହାର ଫର୍ମୁଲା କ'ଣ? ଏ କ୍ୟୁବ୍, ଅର୍ଥାତ୍ 10 ଗୁଣନ 10 ଗୁଣନ 10, 10ର କ୍ୟୁବ୍ ଏ ହେଇଯିବ କେତେ ଆମର? 1000 ଘନ ସେଣ୍ଟିମିଟର। ଏହା ମଧ୍ୟରେ କେଉଁଠାର ଅଧିକ ରହିଛି? 1000 ରହିଛି ଅଧିକ, ତ ସମଘନର ଆୟତନ ଅଧିକ ହେବ।